ଝିଅର ଦେହର ରଙ୍ଗ ଦ୍ୱାରା ତାର ମୂଲ୍ୟାଙ୍କନ କରାଯାଏ ନା, ତାର ମୂଲ୍ୟ ଦେବାକୁ ପଡ଼େ ତାର କାମକୁ ଦେଖି। ସେଥିପାଇଁ ଏଇ ଧାରଣା ଗୁଡ଼ା ଆପଣ ବଦଳାନ୍ତୁ।
ବାବା, ଆଜି ମୁଁ ହିଁ ଟୁମ୍ପାକୁ ସେ କ୍ରିମ୍ ଲଗେଇ ବେଦୀକୁ ଆସିବାକୁ ମନା କରିଥିଲି। ଆଜି ଯଦି ଟୁମ୍ପା ସେ କ୍ରିମ୍ ଲଗେଇ ଗୋରା ହେଇ ଏଠିକି ଆସିଥାନ୍ତା, ତାହେଲେ ହୁଏତ ଆଜି ଏମାନେ ବହୁତ ଆନନ୍ଦ ମନରେ ଆଡମ୍ବର କରି ଟୁମ୍ପାକୁ ତାଙ୍କ ଘରର ବୋହୂ କରି ନେଇଯାଇଥାନ୍ତେ। କିନ୍ତୁ ଯେତେବେଳେ ଏମାନେ ସମସ୍ତେ ଜାଣିପାରିଥାନ୍ତେ ଯେ ଟୁମ୍ପାର ପ୍ରକୃତ ରଙ୍ଗ କଳା, ସେତେବେଳେ ତ ଏ ସତକୁ ସେମାନେ ମାନି ନେଇ ପାରିନଥାନ୍ତେ ବାବା। ସେତେବେଳେ କଣ ଏମାନଙ୍କୁ ଖରାପ ଲାଗିନଥାନ୍ତା?
ଆପଣମାନେ କଥା ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ କହିଥିଲେ ଯେ ଆପଣଙ୍କର ଝିଅର ରଙ୍ଗ ଟିକେ କଳା। ମୁଁ ଆଉ ମୋ ମା ବାପା ସେଥିରେ ଆପତ୍ତି କରିନଥିଲୁ, କିନ୍ତୁ ଆପଣଙ୍କର ଝିଅର ରଙ୍ଗ ଯେ ଏତେ କିଟକିଟ କଳା ତା ତ ଆଗରୁ ଆମକୁ କହିନଥିଲେ। ମୋ ପିଇସି ମା ଯେତେବେଳେ ଦେଖିବାକୁ ଆସିଲେ ସେତେବେଳେ ଝିଅକୁ ଏତେ କ୍ରିମ୍ ପାଉଡର ଲଗେଇ ଦେଇଥିଲେ ଯେ ଝିଅର ରଙ୍ଗ ଆମେ ଗୋରା ବୋଲି ଭାବି ନେଇଥିଲୁ। ଆପଣମାନେ ଆମକୁ ଠକିଛନ୍ତି। କୁହନ୍ତୁ, ମୁଁ ଭୁଲ କହିଛି କି ଏଇଟା?
ନା, ଆପଣଙ୍କର କିଛି ବି ଭୁଲ ହେଇନି। କିନ୍ତୁ ଥରେ ଆପଣ ଏକଥା ଭାବି ଦେଖିଛନ୍ତି ଯେ ଝିଅଟା କାହିଁକି ପାଉଡର କ୍ରିମ୍ ଲଗେଇ ଗୋରା ହେଇ ଆପଣମାନଙ୍କ ସାମ୍ନାକୁ ଯିବାକୁ ବାଧ୍ୟ ହେଇଥିଲା? ଥରେ ବି ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ଝିଅଟାର ମନର ଅବସ୍ଥା କଣ ଥିଲା? ହଁ, ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ତାଙ୍କ ଝିଅର ଗୋଟେ ଭଲ ସଂସାର ହଉ, ତାଙ୍କ ଝିଅ ଭଲ ଘରକୁ ଯାଉ। ଆଉ କେବଳ ମାତ୍ର ଏଇ ଟିକକ ପାଇବା ପାଇଁ ଆଜି ନିତାଇ କାକା କାକିମା ଏଇ ଛଳନା କରିବାକୁ ବାଧ୍ୟ ହେଇଥିଲେ। ୟା ପଛରେ ଆଉ ଅନ୍ୟ କୌଣସି କାରଣ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଦୟାକରି ଆପଣମାନେ ଏଇ ସତଟା ଜାଣିବା ପରେ ତାକୁ ଛାଡ଼ି ଦେଇ ଯାଆନ୍ତୁନି। ପାନ୍ତୁ ବାବୁ, ପାନ୍ତୁ ବାବୁ, ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ଟୁମ୍ପା ବହୁତ ଭଲ ଝିଅ, ବିଶ୍ୱାସ କରନ୍ତୁ, ତାକୁ ବାହା ହେଲେ ଆପଣ ବହୁତ ଖୁସିରେ ରହିବେ, ଦେଖିବେ ବହୁତ ଖୁସିରେ ରହିବେ। ବାହାଘର ଠିକ ହବା ପରେ ମୋର ଏଇ ଭଉଣୀଟା ନୂଆ କରି ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା। ଆପଣ ସମସ୍ତଙ୍କ ସହିତ ସେ ସଂସାର ସଜେଇ ସାରିଛି। ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି କହୁଛି, ଦୟାକରି ତାକୁ ଏଇ ଶାସ୍ତି ଦିଅନ୍ତୁନି। ସେ ଆପଣଙ୍କ ସହିତ ଆପଣଙ୍କ ପରିବାରର ଲକ୍ଷ୍ମୀ ହେଇ ରହିବ।
ସେ ସବୁ ଲକ୍ଷ୍ମୀ ଫକ୍ଷ୍ମୀ ମୁଁ ଜାଣିନି। ଏଭଳିଆ ଗୋଟେ କଳା ଝିଅଟାକୁ ମୁଁ କେବେ ହେଲେ ମୋ ପୁଅର ବୋହୂ କରି ମୋ ଘରକୁ ନେଇପାରିବିନି। ସାଇ ଭାଇ କଣ କହିବେ? ସାଇ ଭାଇ କଣ କହିବେ ଯେ ପାନ୍ତୁର ସ୍ତ୍ରୀଟା କି କୋଚଟି କାଳିଟା, ପରେ ନାତି ନାତୁଣୀ ବି କାଳିଆ ହେବେ। କି ଭୟଙ୍କର କଥା କୁହନ୍ତୁ ତ। ଏ ପାନ୍ତୁ, ଚଲ ଚଲ।
ନିଖିଲ, ଦେଖିବୁ ଜଣେ ହେଲେ ବି ଯେମିତି ଏଠାରୁ ଯାଇ ନପାରନ୍ତି। ଦେଖନ୍ତୁ, ମୁଁ ସୁସ୍ୱାଦୁ ମସଲା କମ୍ପାନୀର ମାଲିକ ବସନ୍ତ ଚୌଧୁରୀ କହୁଛି। ଆପଣମାନେ ଯେତେବେଳେ ମାନି ନେଇଛନ୍ତି ଯେ ମୁଁ ହେଉଛି ତାଙ୍କ ଘର ଲୋକ, ସେତେବେଳେ ଟୁମ୍ପା ମୋର ବି ଝିଅ। ତେଣୁ ଟୁମ୍ପାର ବାହାଘର ଭାଙ୍ଗିଯିବା ମାନେ ମୋ ଝିଅର ବାହାଘର ଭାଙ୍ଗିଯିବା। ତେଣୁ ଆପଣ ସମସ୍ତଙ୍କୁ ସାବଧାନ କରିଦେଉଛି, କେହି ବି ଏ ବାହାଘର ବେଦୀକୁ ଛାଡ଼ିଯିବାକୁ ଚେଷ୍ଟା କରିବେନି। ଆଉ ଯଦି ଚେଷ୍ଟା କରନ୍ତି ତାହେଲେ ମୋ ଠାରୁ ଖରାପ ଲୋକ କେହି ହେବେନି।
ତମେମାନେ ସମସ୍ତେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି କହିଲ? ଦେଖ, ତମେମାନେ ତ ଟୁମ୍ପାକୁ ଛୋଟବେଳୁ ଦେଖୁଛ, ତମେମାନେ ତ ଏକା ସାଙ୍ଗରେ ବଡ ହେଇଛ, ତମେମାନେ ତ ସମସ୍ତେ ଜାଣିଛ। କହୁନ ମତେ, ମୋ ଝିଅଟା ପ୍ରକୃତରେ ବହୁତ ଲକ୍ଷ୍ମୀମନ୍ତ ଝିଅ।
ଆମେ ତମର ପଡୋଶୀ ହେଇଥାଉ ନା କାହିଁକି, ସତକୁ ତ ମାନିବାକୁ ପଡିବ ଟୁମ୍ପା ମା। ତମେ ତମ ଝିଅକୁ ଗୋରା କରିବ ବୋଲି ସ୍ନୋ ପାଉଡର କ୍ରିମ ଲଗେଇ ଆଣିଛ, ଏଇଟା ତ ଜମା ଠିକ କଥା ନୁହେଁ ନା।
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ପଡ଼ୋଶୀମାନେ ବି ସତକୁ ସ୍ୱୀକାର କରୁଛନ୍ତି। ତା ଛଡ଼ା ମୋର ଯଦି କୌଣସି କଳା ଝିଅକୁ ବାହା ହେବାର ଇଚ୍ଛା ନଥାଏ, ତାହେଲେ ଆପଣମାନେ କ'ଣ ମତେ ଜବରଦସ୍ତି ବାହା ଦେବେ ନା କ'ଣ? ଆଉ ଆପଣ ତ କହିଲେ ଯେ ଇଏ ଆପଣଙ୍କର ସାନ ବୋହୂ ବୋଲି। ଆପଣମାନେ କ'ଣ ଏଇ କଳା ଝିଅକୁ ମନ ଖୁସିରେ ଘରକୁ ବୋହୂ କରି ନେଇଥିଲେ ନା କ'ଣ? ଏ ବିଷୟରେ ଆଗ ନିଜେ ଟିକେ ଭାବିକି କଥା କୁହନ୍ତୁ।
ଇଏ କିଏ? ଇଏ କୋଉଠୁ ଆସିଲା?
ଇଏ ହେଉଛି ଶ୍ୟାମା ସୁଜାତା, ଏଇ ଏବେ ନିଖିଲର ସ୍ତ୍ରୀ।
କାଳି କୋତରୀ ଗୋଟେ ଝିଅ, ଇଏ ଗାଉଁଲି ଝିଅ, ଇଏ କେମିତି ମୋ ଘରର ବୋହୂ ହେଇପାରିବ? ନା ନା ନା, ମୁଁ ମାନିବିନି ୟାକୁ। ୟାକୁ ନେଇଯାଅ, ନେଇଯାଅ, ମୋ ଆଖି ସାମ୍ନାରୁ ନେଇଯାଅ।
ମୁଁ ଯାହା କରିଛି ଭାବିଚିନ୍ତି କରିଛି, ପୁରାପୁରି ଏଇଟା ମୋର ନିଷ୍ପତ୍ତି।
ଭୁଲ ଭୁଲ, ମସ୍ତ ବଡ ଭୁଲ କରିଛୁ ନିଖିଲ। ଭାବ ପ୍ରବଣତାରେ ବହି ଯାଇ ମସ୍ତ ବଡ ଭୁଲ କରିଦେଇଛୁ ତୁ। ମାନିବିନି ଇଏ ମୋର ବୋହୂ ବୋଲି, ମାନିବିନି।
କ'ଣ ଏବେ ଚୁପ୍ ହେଇଗଲେ ଆପଣ? ନିଜ କଥା କହିଲେ ସମସ୍ତେ ଏମିତି ଚୁପ୍ ହେଇଯାନ୍ତି। ତା ଛଡ଼ା ଆପଣ କ'ଣ ମତେ ଏଠି ଭୟ ଦେଖାଉଛନ୍ତି ନା କ'ଣ?
ଭୟ ଦେଖାଇବାର କୌଣସି ପ୍ରଶ୍ନ ନାହିଁ, କିନ୍ତୁ ମୁଁ କହିବାକୁ ଚାହୁଁଛି ଆପଣମାନେ ଯୋଉଟା ଭାବୁଛନ୍ତି ସେଇଟା ଭୁଲ।
ବେଶ, ଆପଣଙ୍କର ବହୁତ ନାଁ ଅଛି, ଆପଣ ବହୁତ ବଡ଼ ଲୋକ। ଆମେ ଏଠିକି ଆସିଛୁ ମାନେ ବାଧ୍ୟ ହୋଇ ନହେଲେ ଆମେ ଆପଣଙ୍କ କଥା ମାନି ନେଇପାରିବୁ। ମାନି ନେଇ ଏ ଝିଅକୁ ବାହା ହେଇକି ଆମ ଘରକୁ ନେଇଯିବି। ତାପରେ ଯଦି ତାକୁ ଘରେ ନ ରଖେ, ଆଉ ଯଦି ତାଙ୍କୁ ନିଜ ଘରକୁ ପଠେଇ ଦିଏ, ସେତେବେଳେ କ'ଣ ଆପଣ ଆମ ଗାଁକୁ ଆସି ଆମ ସହିତ ଝାମେଲା କରିବେ? ମନେ ରଖନ୍ତୁ, ମୋ ଗାଁ ହେଉଛି ମୋ ଗାଁ, ସେଠି ଆଉ କାହାର ଗୁଣ୍ଡାଗର୍ଦି ସହ୍ୟ କରିବିନି ମୁଁ।
ଏ ପୁଅ, ସେତେବେଳୁ ତମର ମୁଁ ବହୁତ କଥା ଶୁଣିଲିଣି। ଜଣେ ବୟସ୍କ ଲୋକ ସହିତ କେମିତି କଥା ହେବାକୁ ପଡେ ସେଇଟା ବି ଜାଣିନ। ବାହାଦୁରୀ ଦେଖାଉଛ ନା? ଆମେ କିନ୍ତୁ ଏଠି ସମସ୍ତେ ଅଛୁ, ଦେଖିବା କେମିତି ତମେ ଏ ଜାଗାରୁ ବାହାର ହୋଇ ଚାଲିଯିବ।
କେହି ଏଠୁ ଯାଇପାରିବେନି। ଶୁଣନ୍ତୁ ମଉସା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ଝିଅର ବାହାଘର ଆଜି ଏଇଠି ହବ।
କଣ କରିବେ ଆପଣମାନେ? କଣ କରିବେ ଆପଣମାନେ?
ରୁହନ୍ତୁ, ଦୟାକରି ଏ ଝିଅଟା ମୁହଁକୁ ଚାହିଁ ଆପଣମାନେ ଟିକେ ଶାନ୍ତ ହେଇଯାଆନ୍ତୁ। ବାବା, ଏଇଟା ଜିଦାଜିଦିର ବିଷୟ ନୁହଁ। ସେ ଯଦି ସତରେ ଟୁମ୍ପାକୁ ବାହା ହେବାକୁ ନ ଚାହାନ୍ତି, ତାହେଲେ କିନ୍ତୁ ବାବା ଆମେ ବାଧ୍ୟ କରିପାରିବାନି। ଆଜି ଆମର ବାଧ୍ୟବାଧକତାରେ ଯଦି ସେ ଟୁମ୍ପାକୁ ବାହା ହୁଅନ୍ତି, ତାହେଲେ ହୁଏତ 2 ଦିନ ପରେ ସେମାନେ ଟୁମ୍ପାକୁ ଘରୁ ବାହାର କରିଦେବେ। ଆଉ ସେତେବେଳେ ଏ ଝିଅଟାର କଣ ହବ ବାବା? ତେଣୁ ଏଇ ସିଦ୍ଧାନ୍ତଟା ଟୁମ୍ପାକୁ ହିଁ ନେବାକୁ ପଡ଼ିବ। ଟୁମ୍ପାକୁ ହିଁ ଠିକ୍ କରିବାକୁ ହବ ଯେ ସେ ବାହା ହବ ନା ହବ ନାହିଁ। ଟୁମ୍ପା, ଭାଙ୍ଗି ନ ପଡ଼ି ଆଖିରୁ ଲୁହ ନ ଗଡ଼େଇ ଦେଖ, ସେ ଲୋକଗୁଡ଼ା ତମ ଦେହର ରଙ୍ଗକୁ ନେଇ ଏତେ ଗୁଡ଼େ ଲୋକଙ୍କ ସାମ୍ନାରେ ତମକୁ ଯାହା ଇଚ୍ଛା ତାହା କହୁଛନ୍ତି। ଟୁମ୍ପା, ମୋ ଆଡ଼କୁ ଚାହଁ। ମୋ ଦେହର ରଙ୍ଗ ବି କଳା। ଛୋଟବେଳୁ ମତେ ବି ବହୁତ କଥା ଶୁଣିବାକୁ ପଡ଼ିଛି। ଏମିତିକି କୃଷ୍ଣ ସଙ୍ଗିନୀ ଭାବରେ ପ୍ରତିଷ୍ଠା ପାଇବା ପରେ ବି ମତେ ବହୁତ କଥା ଶୁଣିବାକୁ ପଡ଼େ ଟୁମ୍ପା। ମୁଁ କିନ୍ତୁ ଭାଙ୍ଗି ପଡ଼ିନି ଟୁମ୍ପା, ମୁଁ ଲଢ଼େଇ କରୁଛି, ଆଜି ପର୍ଯ୍ୟନ୍ତ ବି ଲଢ଼େଇ କରୁଛି ମୁଁ।
ଆଡ଼କୁ ଚାହିଁକି କୁହ, ତମେ ଲଢ଼େଇ କରିବନି? କରିବାକୁ ଚାହଁନି ତମେ ଲଢ଼େଇ? ନା ସାରା ଜୀବନ ଏଇ ଅନ୍ୟାୟକୁ ସହ୍ୟ କରି ଚାଲିବ, ଲୋକଙ୍କ କଥା ଶୁଣିବ? କୁହ ଟୁମ୍ପା, ଉତ୍ତର ଦିଅ। ସିଦ୍ଧାନ୍ତ ତମକୁ ହିଁ ନବାକୁ ପଡ଼ିବ ଟୁମ୍ପା, ତମକୁ ହିଁ ଏଇ ସିଦ୍ଧାନ୍ତ ନବାକୁ ହବ। ବାବା, ଆମେ ଟୁମ୍ପାକୁ ବାଧ୍ୟ କରିପାରିବାନି। ଏଇ ସିଦ୍ଧାନ୍ତଟା ତାର। ବାବା, ଆପଣ ଟିକେ ଭାବି ଦେଖନ୍ତୁ, ଟୁମ୍ପା ନ କହିଲେ କିଛି ବି ହବନି। ମଝିଆ ବାପା, ତମେ ଟିକେ ଟୁମ୍ପାକୁ ବୁଝାଅ ନା।
ବାବା, ଶ୍ୟାମା କିନ୍ତୁ ଠିକ କଥା କହୁଛନ୍ତି। ଯୋଉ ଝିଅକୁ ବାହାଘର ଆଗରୁ କଳା ରଙ୍ଗକୁ ନେଇ ଏତେ କଥା ଶୁଣିବାକୁ ପଡୁଛି, ଆପଣ ଭାବି ପାରୁଛନ୍ତି ବାହାଘର ପରେ ଯେବେ ସେ ଶାଶୁ ଘରକୁ ଯିବ, ସେବେ କଳା ରଙ୍ଗକୁ ନେଇ ତାକୁ କେତେ ଖୁଣ୍ଟା ସହିବାକୁ ପଡିବ? ଝିଅଟା ସାମ୍ନାରେ ପୁରା ଜୀବନ ପଡିଛି, କେମିତି କଟେଇବ ସେ ଜୀବନ? ଆପଣଙ୍କର ମନେ ନାହିଁ ଶ୍ୟାମା ଯେବେ ବାହା ହେଇକି ଆମ ଘରକୁ
କଣ ହେଲା, ରହିଗଲେ କାହିଁକି? ସତଟା ଯେତେବେଳେ କହିସାରିଲେଣି ତେବେ ବାକି କଥା ବି କହିଦିଅନ୍ତୁ ନା। ଆପଣଙ୍କର ବୋହୂର କଳା ରଙ୍ଗ ବୋଲି ଆପଣଙ୍କର ସମସ୍ୟା ଥିଲା, ପାରିବେ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିପାରିବେ? ନିଜେ କଷ୍ଟ ସହ୍ୟ କରିଛନ୍ତି ବୋଲି ତେଣୁ ଏ କଳା ଝିଅଟାକୁ ଆମ ଉପରେ ଲଦି ଦେଉଛନ୍ତି, ସେଇଆ ନା?
ମୋ କଥା ତମେ ଶୁଣ ଟୁମ୍ପା, ହାତରେ ବେଶୀ ସମୟ ନାହିଁ। କୁହ, ତମେ କଣ ସାରା ଜୀବନ ଏଇ ଅତ୍ୟାଚାର ଅବିଚାର ସହ୍ୟ କରିବ, ନା ନିଜର ମୁଣ୍ଡ ଉଚ୍ଚ କରି ନିଜ ପରିଚୟ ନେଇ ବଞ୍ଚିବ? ବୁଝିବାକୁ ଚେଷ୍ଟା କର ଟୁମ୍ପା, ଦେହର ରଙ୍ଗ କେବେ ବି ମୁଖ୍ୟ ହେଇପାରେ ନା। ତମର ଗୁଣ, ତମର ପରିଚୟ, ଏସବୁ ତ ମୁଖ୍ୟ। ତମର ଦେହର ରଙ୍ଗ କଳା ବୋଲି ଯେ ତମକୁ ସାରା ଜୀବନ ଗଞ୍ଜଣା ସହିବାକୁ ପଡିବ, ଏମିତି କଥା ନୁହଁ ଟୁମ୍ପା। ସେମାନଙ୍କୁ ତମେ ସ୍ପଷ୍ଟ କରି କହିଦିଅ, ଏଇ ଅନ୍ଧାର ମାନସିକତାର ଲୋକଗୁଡାଙ୍କ ଘରକୁ ତମେ ବୋହୂ ହେଇଯିବନି। କୁହ ଟୁମ୍ପା, କୁହ ତମେ।
ସାନ ଭାଉଜ, ଇଏ ତମେ କଣ କହୁଛ ସାନ ଭାଉଜ? ମୋ ଭଉଣୀଟା ନିପଟ ଗାଉଁଲି ଝିଅ, ତା ବାହାଘର ଥରେ ଭାଙ୍ଗିଗଲେ ସେ ଆତ୍ମହତ୍ୟା କରିଦବ ସାନ ଭାଉଜ।
ବିଜୁଳି, ତୁ ଟୁମ୍ପାକୁ ନିଜ ପାଖରେ ରଖିବୁ, କାହିଁକି ମରିବାକୁ ଦବୁ? ପାରିବୁନି ତୁ? ତୁ ନିଜ ଭଉଣୀକୁ ପାଖରେ ରଖିପାରିବୁନି? କହ।
ଆପଣମାନେ ଏମିତି କଥା କୁହନ୍ତୁନି, ଆପଣମାନେ ଏମିତି କଥା କୁହନ୍ତୁନି। ମୋ ଟୁମ୍ପାର ବାହାଘର ହବ, ମୋ ଟୁମ୍ପାର ବାହାଘର ହବ।
ଟୁମ୍ପା, ତମେ ଆଜି କାହା କଥା ବି ଶୁଣିବନି। ତମ ମନ ଭିତରକୁ ଏବେ ଯାହା ଆସୁଛି ତମେ ସେଇଆ ହିଁ କହିବ। ତମେ ତ କିଛି ଅନ୍ୟାୟ କରିନ, କେବଳ ମାତ୍ର ଦେହର ରଙ୍ଗ କଳା ବୋଲି ତମେ ଏତେ ଅପମାନ ସହ୍ୟ କରିବ? ନା ଟୁମ୍ପା, ନା। ତମକୁ ଉଠି ଠିଆ ହେଇ ଅନ୍ୟାୟର ପ୍ରତିବାଦ କରିବାକୁ ପଡିବ। ତମକୁ ସିଦ୍ଧାନ୍ତ ନବାକୁ ପଡିବ ଟୁମ୍ପା।
ଏ ଲଢ଼େଇ କରିବାର ଶକ୍ତି ମୁଁ କୋଉଠୁ ପାଇବି ସାନ ଭାଉଜ?
ସେଇ ଶକ୍ତି ତମରି ଭିତରେ ହିଁ ଅଛି। ହଁ ଟୁମ୍ପା, ଥରେ ଭାବି ଦେଖ ତ, ତମେ କଣ ସାରା ଜୀବନ ଏଇ ଅପମାନ ସହି କଟେଇବ? ଅପେକ୍ଷା କରିବନି? ଏମିତି ଗୋଟେ ମଣିଷ ପାଇଁ ତମେ ଅପେକ୍ଷା କରିବନି? ଅପେକ୍ଷା କରିବନି ଯିଏ ତମ ଦେହର ଏଇ ରଙ୍ଗକୁ ନେଇ ତମକୁ ଭଲ ପାଇବ, ତମକୁ କହିବ ଯେ ତମେ କଳା ହେଲ ତ କଣ ହେଇଗଲା, କଳା ତ ଜଗତରେ ଶ୍ରେଷ୍ଠ। ଯିଏ ତମକୁ ଏଇ କଥାଟା କହିବ, ତମେ ତା ପାଇଁ ଅପେକ୍ଷା କରିବନି ଟୁମ୍ପା? ତମେ ତାକୁ ବାହା ହେବାକୁ ଚାହିଁବନି? ମୋ ଆଡ଼କୁ ଚାହଁ, ମୁଁ ତମ ପାଖରେ ଅଛି ଟୁମ୍ପା।
ମତେ ଦେଖ ଟୁମ୍ପା, ମତେ ଦେଖ। ଆଜି ଯଦି ମୁଁ ତମ ଜାଗାରେ ଥାନ୍ତି, ବିଶ୍ୱାସ କର ମୁଁ ଜମାରୁ ବି ବାହା ହେଇନଥାନ୍ତି ଟୁମ୍ପା। ହଁ, ମୁଁ ଜମାରୁ ସେଠି ବାହା ହେଇନଥାନ୍ତି। ଆଉ ତମେ ବି ଏମିତି କରନି ଟୁମ୍ପା। ଦେହର ରଙ୍ଗ ପାଇଁ ଯୋଉ ସମାଜ କାହାକୁ ଛୋଟ କରିଦିଏ, ତାକୁ ଆମକୁ ବଦଳେଇବାକୁ ପଡ଼ିବ। ହଁ ଟୁମ୍ପା, ମୁଁ ତମେ ଆମ ଭଳି ହଜାର ହଜାର କଳା ଝିଅମାନଙ୍କୁ ଏକା ସାଙ୍ଗରେ ଲଢ଼େଇ କରିବାକୁ ହବ। କୁହ ଟୁମ୍ପା, କୁହ। ଆଜି ତମେ ବାହା ହବାକୁ ଚାହଁନି, ସେ କଥାଟା ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ କହିଦିଅ।
ଏସବୁ ନାଟକ ଦେଖିବାକୁ ସମୟ ନାହିଁ। ଏ ଭାଇ ଚାଲ। ଆଉ ଗୋଟେ କଥା କହିଯାଉଛି ଆପଣମାନଙ୍କୁ, ଆପଣ ଯଦି କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ ପୋଲିସକୁ ବାଧ୍ୟ ହବୁ କହିବା ପାଇଁ। ଭାଇ ଚାଲ, ବାବା ଚାଲ,
ନାଇଁ ନାଇଁ, ସମୁଦି ମହାଶୟ, ସମୁଦି ମହାଶୟ, ଦୟା କରନ୍ତୁ ସମୁଦି ମହାଶୟ, ଏମିତି ସର୍ବନାଶ କରନ୍ତୁନି ଆମର ଏମିତି ସର୍ବନାଶ କରନ୍ତୁନି ସମୁଦି ମହାଶୟ।
ନାଇଁ ନାଇଁ, ଏମିତି କରନ୍ତୁନି ଆଜ୍ଞା, ଏମିତି
ମୋ ଝିଅକୁ ଆପଣମାନେ ଗ୍ରହଣ କରନ୍ତୁ ସମୁଦି ମହାଶୟ, ଏଇ ବାହାଘର ଭାଙ୍ଗି ଦିଅନ୍ତୁନି ସମୁଦି ମହାଶୟ, ଭାଙ୍ଗି ଦିଅନ୍ତୁନି।
ଚୁପ୍ କର, ଚୁପ୍ କର ତ। ଏ ଆସ ଆସ ଆସ।
ନାଇଁ ନାଇଁ ଆଜ୍ଞା, ଆଜ୍ଞା
ଚାଲ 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 ଚାଲ।
ନାଇଁ ନାଇଁ, ରୁହନ୍ତୁ, ରୁହନ୍ତୁ ଟିକେ, ରୁହନ୍ତୁ, ଯାଆନ୍ତୁନି ଏମିତି।
ଆଜ୍ଞା, ଆମେ ମରିଯିବୁ ଆଜ୍ଞା, ଆଜ୍ଞା। ଶ୍ୟାମା, ଶ୍ୟାମା, ସେମାନେ ସତରେ ଚାଲି ଯାଉଛନ୍ତି। କିଛି କର ଶ୍ୟାମା, ବୁଝାଅ, ନହେଲେ ଟୁମ୍ପା ତ ମଙ୍ଗୁଳା ହେଇ ରହିଯିବ।
ହଁ ସାନ ବୋହୂମା, ଗାଁ ଗଣ୍ଡାରେ ଆଜି ବି ଏସବୁ ନିୟମ ମାନୁଛନ୍ତି। ବିଜୁଳିର ଫ୍ୟାମିଲି ଏଠି ତିଷ୍ଠି ରହିପାରିବେନି। ସମସ୍ତେ ଅନେକ କଥା ଶୁଣେଇବେ। ମଙ୍ଗୁଳା ହେଇଥିବା କନ୍ୟାକୁ କେହି ବି ବାହା ହେବାକୁ ଚାହିଁବେନି।
ହଉ ମଙ୍ଗୁଳା କନ୍ୟା, ଏଇ ଅପମାନରେ ବଞ୍ଚି ରହିବା ଅପେକ୍ଷା ଜୀବନରେ ଏକୁଟିଆ ଲଢ଼ି ବଡ଼ ହବାଟା ବହୁତ ବେଶୀ ମୂଲ୍ୟବାନ। କଣ ହବ ଏମିତି ଘରେ ବାହା ହେଲେ? ତା ଜୀବନଟା ଛାରଖାର ହେଇଯିବ, ତାର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। ଜମା ବି ଭାଙ୍ଗି ପଡ଼ିବନି ଟୁମ୍ପା, ଜମା ବି ଭାଙ୍ଗି ପଡ଼ିବନି, ଜମା ବି ଆଖିରୁ ଲୁହ ଗଡ଼େଇବନି ତମେ। ଯିବାକୁ ଦିଅ ସେଇ ଲୋକଗୁଡ଼ାଙ୍କୁ, ତମେ ଯିବାକୁ ଦିଅ। ଆଜି କୃଷ୍ଣ ଚାହିଁଥିଲେ ବୋଲି ତମର ସେ ଘରେ ବାହାଘର ହେଲାନି। ହଁ ଟୁମ୍ପା, ମୁଁ ତମକୁ କଥା ଦଉଛି, ତମ ଜୀବନ ଗଢ଼ିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି। ଦେଖିବ, ତମ ଜୀବନରେ ଏମିତି ଜଣେ ମଣିଷ ଆସିବ ଯିଏ ତମ ଦେହର ରଙ୍ଗ ପାଇଁ ପଦେ ବି କଥା କହିବନି ତମକୁ। ହଁ, ଯିଏ ତମକୁ ଭଲ ପାଇ ତମକୁ ପସନ୍ଦ କରି ବାହା ହେଇ ନେଇଯିବ। ହଁ, ବିଶ୍ୱାସ କର ମୋ କଥା।
ସାନ୍ତେ, ସେମାନେ ଚାଲିଗଲେ, କିଛି କଥା ଶୁଣିଲେନି, ମୋ ଝିଅର ଜୀବନଟାକୁ ଶେଷ କରିଦେଇ ଚାଲିଗଲେ ସାନ୍ତେ।
ତମେ କାହିଁକି ଏମିତି କଥା କହିଲ ମା? ଭଲ ଭାବେ ଟିକେ କହିଥିଲେ ହୁଏତ ସେମାନେ ଆଉ ଥରେ ଭାବି ଦେଖିଥାନ୍ତେ।
ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଥରେ ଏଇ ଝିଅଟା କଥା ଭାବି ଦେଖିଛନ୍ତି? ଆଜି ଯଦି ଟୁମ୍ପାର ସେ ଘରେ ବାହାଘର ହେଇଥାନ୍ତା, ତାପରେ ଯଦି ସେ ଆତ୍ମହତ୍ୟା କରିଥାନ୍ତା, ଦେହରେ ନିଆଁ ଲଗେଇଥାନ୍ତା, ସେତେବେଳେ ଭଲ ହେଇଥାନ୍ତା।
ଶ୍ୟାମା, ଏକଦମ ଠିକ କଥା କହୁଛ ତମେ। ମୁଁ ନିଜେ ବି ତ ବହୁତ ଦିନ ଧରି ଏ ଭୁଲ ଧାରଣାର ଶିକାର ଥିଲି। ଇନଫ୍ୟାକ୍ଟ ମାଙ୍କ ମନରେ ବି ତ ବହୁତ କିଛି ଅଛି ଏ କଳା ରଙ୍ଗକୁ ନେଇ, ଅନ୍ଧକାରକୁ ନେଇ। କିନ୍ତୁ ମୋ ଭୁଲ ଧାରଣାଟା କଟିଯାଇଛି, ଆଉ ସେଇଟା କଟିଯାଇଛି ଶ୍ୟାମାଙ୍କ ପାଇଁ। ସେ ନିଜକୁ ପ୍ରମାଣ କରିଛନ୍ତି, ପ୍ରତିଷ୍ଠିତ କରିଛନ୍ତି। ଆଜିକାଲି ଆଉ ଏସବୁ ଭାବିଲେ ଚଳିବନି। ଆଉ ନିଖିଲ ତ ଆଜି ତାଙ୍କୁ ଜୀବନଠୁ ଅଧିକ ଭଲ ପାଆନ୍ତି। କାହିଁ ସେମାନଙ୍କ ଭଲ ପାଇବା ମଝିରେ ତ କେବେ ଶ୍ୟାମାଙ୍କର ଏ ଦେହର ରଙ୍ଗଟା ଆସିନି, କୌଣସି ବାଧା ସୃଷ୍ଟି କରିନି।
ଆଉ ଖାଲି ଦିଶା ନୁହେଁ, ଏଇ କଥାକୁ ଆମେ ସମସ୍ତେ ମାନୁଛୁ।
ମୁଁ ତୁମକୁ ମୋର ଏକ୍ସପିରିଏନ୍ସରୁ କହୁଛି, ତମର ବାହାଘରଟା ଯୋଉ ହେଲାନି, ଏଇଟା କିନ୍ତୁ ତମ ପାଇଁ ଭଲ ହେଲା। ଆଉ ବାହାଘରଟା ହେଲାନି ତା ମାନେ ନୁହେଁ ଯେ ତମ ବାକି ଜୀବନଟା ନଷ୍ଟ ହେଇଗଲା। ପ୍ଲିଜ ଏମିତି ଭାବନି।
ନା ନା ମଝିଆ ଭାଉଜ, ତମେ ସହରୀ ଲୋକ, ଏଇ ଗାଁର ନିୟମ ତମେ ମାନେ ଜାଣିନ। ଘରଠାରୁ ଗାଁ ଯାଏ ସମସ୍ତେ ମୋ ଭଉଣୀକୁ ମଙ୍ଗୁଳା କନ୍ୟା ବୋଲି କହିବେ। ତାର ଏଇ ଗାଁରେ ରହିବାଟା କଷ୍ଟକର ହେଇଯିବ। ପାଞ୍ଚ ଲୋକ ପାଞ୍ଚ କଥା କହିବେ ତାକୁ, ତାକୁ ସମସ୍ତେ ଥଟ୍ଟା ମଜା କରିବେ। ମା ବାବା କେହି ଏ ଗାଁରେ ଆଉ ମୁହଁ ଦେଖେଇ ପାରିବେନି। ସମସ୍ତେ ଆମକୁ ଥଟ୍ଟା କରିବେ ଭାଉଜ। ଏମାନେ କେମିତି ବଞ୍ଚିବେ ମଝିଆ ଭାଉଜ, କେମିତି ବଞ୍ଚିବେ ଏମାନେ?
ଯଦି ସେମିତି ଦରକାର ପଡ଼େ ତାହେଲେ ରହିବନି ବିଜୁଳି। ସହରକୁ ଯାଇ ସେ ପଢ଼ାପଢ଼ି କରିବ, ନିଜ ଗୋଡ଼ରେ ଠିଆ ହବ। ଆଉ ଥରେ ଯଦି ସେ ନିଜ ଗୋଡ଼ରେ ଠିଆ ହେଇପାରିବ, ତାହେଲେ ଗାଁର ପ୍ରତ୍ୟେକଟି ମଣିଷଙ୍କୁ ସେମାନଙ୍କର ଉଚିତ ଜବାବ ଦେଇପାରିବ। ଆଉ ଯୋଉମାନେ ତାକୁ କହୁଛନ୍ତି ସେ ମଙ୍ଗୁଳା କନ୍ୟା, ତାର ଆଜି ବାହାଘର ହେଲାନି, ଟୁମ୍ପା ଯଦି ଥରେ ନିଜକୁ ପ୍ରମାଣିତ କରିପାରେ ତାହେଲେ ପ୍ରତ୍ୟେକଟି ମଣିଷଙ୍କ ମୁହଁରେ ପୁରା ତାଲା ପଡ଼ିଯିବ। ବିଜୁଳି, ତୁ ବି ତ ସହରରେ ଯାଇ ରୋଜଗାର କରୁଛୁ, ଯଥେଷ୍ଟ ସମ୍ମାନର ସହିତ କାମ କରୁଛୁ, କାମ କରି ଘରକୁ ଟଙ୍କା ପଠଉଛୁ।